ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆଜି ଗୁଜରାଟର ଗାନ୍ଧୀନଗର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହାକୁ ନେଇ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ। ବିଜେପିର ବରିଷ୍ଠ ନେତା ଏଲ୍.କେ. ଆଡଭାନୀଙ୍କ ସ୍ଥାନରେ ଅମିତ ଶାହଙ୍କୁ ପ୍ରାର୍ଥୀ କରିଛି ଦଳ। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ଏକ ବିଶାଳ ରୋଡ୍ ଶୋ କରି ଦଳର ଦମ ଦେଖାଇଛନ୍ତି ଅମିତ ଶାହ। ପ୍ରାର୍ଥୀପତ୍ର ଦାଖଲ ସମୟରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, ଶିବସେନା ପ୍ରମୁଖ ଉଦ୍ଧବ ଠାକରେ, ଶିରୋମଣି ଅକାଳୀ ଦଳ ସୁପ୍ରିମୋ ପ୍ରକାଶ ସିଂ ବାଦଲ ଏବଂ ଲୋକ ଜନଶକ୍ତି ପାର୍ଟିର ସଂସ୍ଥାପକ ରାମବିଳାସ ପାସୱାନଙ୍କ ଭଳି ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଶାହ ଗୁଜରାଟର ରାଜ୍ୟସଭା ସଦସ୍ୟ ଅଛନ୍ତି। ଗୁଜରାଟରେ ସବୁ 26 ସିଟ୍ ପାଇଁ ଏପ୍ରିଲ 23ରେ ହେବାକୁ ଥିବା ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ହେଉଛି ଏପ୍ରିଲ 4। ଗଞ୍ଜାମ ହିଞ୍ଜିଳିକାଟୁ ବିଜେପି ବିଧାୟକ ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଏତଲା। ନିର୍ବାଚନ ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ ଆସିକା ଥାନାରେ ଏତଲା ଦେଇଛନ୍ତି। ପୋଲିସକୁ ଧମକାଇବା ଅଭିଯୋଗରେ ଏତଲା ଦିଆଯାଇଛି। ନିର୍ବାଚନୀ ପ୍ରଚାରରେ ଯିବାବେଳେ ପୋଲିସ ଯାଞ୍ଚରେ ପଡ଼ିଥିଲେ ପୀତାମ୍ବର। ପୋଲିସ ପୀତାମ୍ବରଙ୍କ ଗାଡ଼ିକୁ ଅଟକାଇଥିଲା। ଏହାକୁ ନେଇ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବାରୁ ପୋଲିସ ତାଙ୍କୁ ଜାଣିଶୁଣି ହଇରାଣ କରୁଛି ବୋଲି ଅଭିଯୋଗ କରିଥିଲେ ପୀତାମ୍ବର। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ 18 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ମୁହଁ ଭାବରେ ସ୍ଥାନ ପାଇଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ। ବାପା ଦାମୋଦରଙ୍କ ପାରାଦୀପ ଆସନରୁ ସମ୍ବିତଙ୍କୁ ପ୍ରାର୍ଥୀ କରିଛି ଦଳ। ଦାମୋଦର ଏବେ ବିଜେଡି ଛାଡ଼ି ବିଜେପିରୁ ଏରସମା ବାଲିକୁଦା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଅଧିକାଂଶ ଆସନରେ ପ୍ରାର୍ଥୀତ୍ୱ ବଜାୟ ରଖିଛନ୍ତି ଅନେକ ପ୍ରାର୍ଥୀ। ସମ୍ବିତ ରାଉତରାୟଙ୍କୁ ଦାମଙ୍କ ପାରମ୍ପରିକ ଆସନ ପାରାଦୀପରୁ ବିଜେଡି ପ୍ରାର୍ଥୀ କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ କୋଟି କୋଟି ପ୍ରଣାମ ଜଣାଇଛନ୍ତି। କହିଛନ୍ତି, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ତାଙ୍କ ଉପରେ ଯେଉଁ ଭରସା କରିଛନ୍ତି, ସେଥିପାଇଁ ସେ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି। ପୁଅଙ୍କୁ ପାରାଦୀପରୁ ଟିକେଟ୍ ମିଳିବା ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। କହିଛନ୍ତି, ଲୋକେ ମୋତେ ନୁହେଁ ଦଳକୁ ଭୋଟ ଦେଉଥିଲେ, ସେ ଆଉ ଦଳରେ ନାହାନ୍ତି, କିନ୍ତୁ ସେହି ସ୍ଥାନରୁ ଦଳ ଯାହାକୁ ପ୍ରାର୍ଥୀ କରିଛି ସେ ସଂଯୋଗକ୍ରମେ ମୋର ପୁଅ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ବ୍ୟୋମକେଶ ରାୟ। ଗତ 5 ବର୍ଷ ମଧ୍ୟରେ ଚାନ୍ଦବାଲି ଅଞ୍ଚଳରେ ବହୁ ଉନ୍ନତିମୂଳକ କାମ କରିଥିବାରୁ ଏଥର ମଧ୍ୟ ଲୋକେ ତାଙ୍କ ଉପରେ ଭରସା କରିବେ ବୋଲି ଆଶା ରଖିଛନ୍ତି ବ୍ୟୋମକେଶ। ଆଗକୁ ମଧ୍ୟ ଚାନ୍ଦବାଲିର ବିକାଶ କାମ କରିବେ ବୋଲି ଟିକେଟ୍ ମିଳିବା ପରେ ପ୍ରତିକ୍ରିୟା ରଖିଛନ୍ତି ବ୍ୟୋମକେଶ। ପୁଣି ଥରେ ତାଙ୍କ ଉପରେ ଭରସା କରିଥିବାରୁ ସେ ଦଳ ଓ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ସବୁ ରାଜନୈତିକ ଦଳ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରୁ ଲଗାତାର ଦୁଇଥର ଜିତିଥିବା କଂଗ୍ରେସର ପୂର୍ବତନ ବିଧାୟକ ଯୋଗେଶ ସିଂ ଏଥର ବିଜେଡି ପ୍ରାର୍ଥୀ ହୋଇଛନ୍ତି। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇଥିବା କୁସୁମ ଟେଟେ ଏବେ ବିଜେପି ପ୍ରାର୍ଥୀ ହୋଇ ସଦର ନିର୍ବାଚନ ଲଢୁଥିବା ବେଳେ କଂଗ୍ରେସ ଦଳ ନୂଆ ମୁହଁ ଦେଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ସାନ ଝିଅ ଅମିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆଜି ସୁନ୍ଦରଗଡ଼ ସଦର ବ୍ଲକ କୁଲଟା ଗାଁରୁ କଂଗ୍ରେସ ଆରମ୍ଭ କରିଛି ନିର୍ବାଚନୀ ପ୍ରଚାର। ଏ ପ୍ରଚାରରେ ଲୋକସଭା ପ୍ରାର୍ଥୀ ଜର୍ଜ ତିର୍କୀ ଓ ବିଧାନସଭା ପ୍ରାର୍ଥୀ ଅମିତା ବିଶ୍ୱାଳ ଏକାଠି ହୋଇ ପ୍ରଚାର କରିବା ସହ ଲୋକଙ୍କ କରିଛନ୍ତି ଭୋଟ ଭିକ୍ଷା। ପୂର୍ବରୁ ସୁନ୍ଦରଗଡ଼ ସଦର ବିଧାନସଭା ଆସନ କଂଗ୍ରେସ ହାତରେ ଥିଲା, ଏଣୁ ଚଳିତ ବର୍ଷ ମଧ୍ୟ ଏହାର ପୁନରାବୃତ୍ତି ହେବ ବୋଲି କହିଛନ୍ତି ଜର୍ଜ ଓ ଅମିତା। ଆସନ୍ତା ଏପ୍ରିଲ 18ରେ ବରଗଡ଼ ଜିଲ୍ଲାର ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ପଦ୍ମପୁର ଓ ପାଇକମାଳ ଝାରବନ୍ଧ ବ୍ଲକ ଓ ପଦ୍ମପୁର ଏନ୍ଏସିକୁ ନେଇ ଗଠିତ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ପଦ୍ମପୁର ଆସନରୁ ଏଥର ଲଢୁଛନ୍ତି ବିଜେଡିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ ଓ କଂଗ୍ରେସର ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ। ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାରିଥର ବାଜିମାତ କରିଥିବା ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପରାସ୍ତ କରିଥିଲେ। ସାରା ଓଡ଼ିଶାରେ ଆଜି ବାର୍ ଆସୋସିଏସନ ଗୁଡ଼ିକର ଏକ ସଙ୍ଗରେ ନିର୍ବାଚନ ଅନୁଷ୍ଠିତ ହେଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ପରାମର୍ଶ କ୍ରମେ ଏଭଳି ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏକ ବାର ଏକ ଭୋଟ ବ୍ୟବସ୍ଥାକୁ ଲାଗୁ କରିଛି। ସେହି ଅନୁଯାୟୀ ସକାଳ 8ଟାରୁ ଆରମ୍ଭ ହୋଇଥିବା ହାଇକୋର୍ଟ ବାର ଆସୋସିଏସନ ଏବଂ କଟକର ଅନ୍ୟ ସବୁ ବାର ଆସୋସିଏସନ ଗୁଡ଼ିକର ନିର୍ବାଚନ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ଗଣତି ହୋଇ ଫଳ ପ୍ରକାଶ ପାଇବ। ସୁନ୍ଦରଗଡ଼ର ବଣାଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଇଡ଼ା ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଫ୍ଲାଇଂ ସ୍କ୍ୱାଡ୍ ପ୍ରାକ୍ ନିର୍ବାଚନୀ ଯାଞ୍ଚ ବେଳେ ଗୋଟିଏ ବୋଲେରୋରୁ 6,70,000 ଟଙ୍କା ଜବତ କରିଛନ୍ତି। ଏନେଇ କୋଇଡ଼ା ପୁଲିସ ତଦନ୍ତ ଜାରି ରଖିଛି। ବଡ଼ବିଲି ଅଞ୍ଚଳରେ ଜଣେ ଖଣି ବ୍ୟବସାୟୀଙ୍କର ଏହି ଟଙ୍କା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହା ବ୍ୟବସାୟିକ କାରଣରୁ ନା ନିର୍ବାଚନୀ କାର୍ଯ୍ୟରେ ବ୍ୟବହାର ହେବାକୁ ଯାଉଥିଲା, ସେ ନେଇ ତଦନ୍ତ ଜାରି ରହିଛି। ଝାରସୁଗୁଡ଼ାରେ କାରରୁ ଜବତ ହେଲା 2,50,000 ଟଙ୍କା। ବଡ଼ମାଳ ଥାନା ସମ୍ମୁଖରେ ଗାଡ଼ି ଯାଞ୍ଚ ବେଳେ ଏକ ଇନୋଭାରୁ ଏହି ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଗାଡ଼ିଟି ସମ୍ବଲପୁରରୁ ଛତିଶଗଡ଼ର ଚମ୍ପାକୁ ଯାଉଥିବା ବେଳେ ଏସବୁ ଟଙ୍କା ଜବତ କରାଯାଇଛି। ପୋଲିସ ଗାଡ଼ି ମାଲିକ ଅରବିନ୍ଦ ଅଗ୍ରୱାଲଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏହି ଟଙ୍କା କେଉଁଠୁ ଆସିଲା ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। କଳାହାଣ୍ଡିରେ ବ୍ୟାପକ ପରିମାଣର ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଜୟପାଟଣା ଖୁଟୁଲଗୁଡ଼ା ନିକଟରୁ 5 ଲକ୍ଷ ଟଙ୍କା ଜବତ କରାଯାଇଛି। ଦୁଇ ବାଇକ୍ ଆରୋହୀଙ୍କଠାରୁ ଏହି ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଦୁଇ ବାଇକ୍ ଆରୋହୀ ତେଲୁଗୁ ସମ୍ପ୍ରଦାୟର ଚାଷୀ ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବିଡିଓ ସରୋଜ କୁମାର ମିଶ୍ର ଅପହରଣ ଘଟଣାର ପର୍ଦ୍ଦାଫାଶ ହୋଇଛି। ବିଡିଓଙ୍କ ଅପହରଣ ପଛରେ ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ଗୁରାଣ୍ଡିଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଆଉ କହିଛନ୍ତି, ଖୁବ୍ ଶୀଘ୍ର ସନ୍ତୋଷଙ୍କୁ ଗିରଫ କରାଯିବ। ମାତ୍ର 2 ଘଣ୍ଟା ପାଇଁ ବିଡିଓଙ୍କୁ ବ୍ଲକ ଉପାଧ୍ୟକ୍ଷ ଅପହରଣ କରି ପୁଣି ଛାଡ଼ି ଦେଇଛନ୍ତି। ବିଡିଓ ସରୋଜ କୁମାର ମିଶ୍ର ଶୁକ୍ରବାର କାର୍ଯ୍ୟାଳୟରେ ନିଜ ଚାମ୍ବରରେ କାମ କରୁଥିଲେ। ଦିନ ପ୍ରାୟ 3:30 ବେଳେ ଚାମ୍ବରକୁ ଆସିଥିଲେ କିଛି ଯୁବକ। କିଛି ବୁଝିବା ଆଗରୁ ସେମାନେ ବିଡିଓଙ୍କୁ ଏକ ସ୍କର୍ପିଓରେ ଅପହରଣ କରି ନେଇଯାଇଥିଲେ। ବ୍ଲକ କାର୍ଯ୍ୟାଳୟରେ ସିସିଟିଭି ଫୁଟେଜ ଆଧାରରେ ପୁଲିସ ଅପହରଣକାରୀଙ୍କୁ ଚିହ୍ନଟ କରିଥିଲା। ଗିରଫ ପାଇଁ ଉଦ୍ୟମ କରୁଥିବା ବେଳେ ରାତି ପ୍ରାୟ 7ଟା ବେଳେ ବଲାଙ୍ଗୀର ସହର ଭିତରେ ବିଡିଓଙ୍କୁ ଛାଡ଼ି ଦେଇଥିଲେ ଅପହର୍ତ୍ତା। ଯେଉଁ ସ୍କର୍ପିଓରେ ବିଡିଓଙ୍କୁ ଅପହରଣ କରାଯାଇଥିଲା, ତାହା ସନ୍ତୋଷଙ୍କ ନାଁରେ ପଞ୍ଜୀକୃତ ଥିବା ଜଣାପଡ଼ିଛି। ଏ ଘଟଣା ପରେ ସନ୍ତୋଷଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଛି। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲା ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଶୁଣାଣି ଶେଷ ହୋଇଛି। ପୁଣି ଥରେ ଆଲୋଚନା କରିବାକୁ ଓଡ଼ିଶା ଛତିଶଗଡ଼କୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ମେ 11ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। କଟକ ପାରାଦୀପ ରାସ୍ତା ଶିଉଳିଠାରେ ଟ୍ରକ୍ ଦୁର୍ଘଟଣାରେ 2 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଏମାନେ ରଘୁନାଥପୁର ଥାନା ଅନ୍ତର୍ଗତ ବର୍ତ୍ତି ଓ ରାଧାନଗର ଗାଁର ନାରାୟଣ ଖୁଣ୍ଟିଆ ଓ ପ୍ରଶାନ୍ତ ସ୍ୱାଇଁ। ଏହି ଦୁଇ ଜଣ ଏକ ମୋଟରସାଇକେଲରେ କଟକ ଯିବାବେଳେ କାଶୀନଗର କିଶନନଗର ଥାନା ଅନ୍ତର୍ଗତ ଶିଉଳିଠାରେ ପଛରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସହ ଡ୍ରାଇଭର ଫେରାର ହେବାରେ ସଫଳ ହୋଇଛି। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। କିଶନନଗର ପୁଲିସ ଓ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ବୁଝାସୁଝା କରିଛନ୍ତି। ମୟୂରଭଞ୍ଜରେ ଲଜ୍ଜା, ନାବାଳିକାକୁ ଗଣଦୁଷ୍କର୍ମ ନେଇ ଖୁଣ୍ଟା ଥାନାରେ ଅଭିଯୋଗ କରାଯାଇଛି। ଗୁରୁତର ପୀଡ଼ିତାଙ୍କୁ ବାରିପଦା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଦିବାସୀଙ୍କ ବାହାଭଙ୍ଗା ପର୍ବ ଦେଖିବା ପାଇଁ ନାବାଳିକା ଜଣକ ପରିବାର ସହ ଡୁକୁରା ଆସିଥିଲେ। ସେଠାରେ ସାମୂହିକ ନୃତ୍ୟ କରୁଥିବା ବେଳେ କିଛି ଯୁବକ ତାଙ୍କୁ ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାରେ ତହସିଲଦାରଙ୍କ ମୃତ୍ୟୁ। ନୟାଗଡ଼ ନୂଆଗାଁ ଦଶପଲ୍ଲା ରାସ୍ତାର ସୁରଡ଼ାଠାରେ ଟ୍ରକ୍କୁ ଏକ ଟାଭେରା ଧକ୍କା ଦେଇଛି। ଦୁର୍ଘଟଣାରେ ନୂଆପଡ଼ା ଜିଲ୍ଲା କୋମନା ତହସିଲଦାର ସୁରେଶ ନନ୍ଦଙ୍କର ମୃତ୍ୟୁ ହୋଇଛି। ତହସିଲଦାର ସୁରେଶ ନନ୍ଦ ନିର୍ବାଚନୀ କାମରେ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦେବଗଡ଼ ରିଆମାଳର ଛତାବର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। NH 53ରେ ଶଗଡ଼ିଆକୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଶଗଡ଼ିଆ ସୁଗ୍ରୀବ ସାହୁ ପ୍ରାଣ ହରାଇଥିବା ବେଳେ ଗୋଟିଏ ବଳଦର ମଧ୍ୟ ମୃତ୍ୟୁ ହୋଇଥିଲା। ଆଉ ଏକ ବଳଦ ପରେ ଗୁରୁତର ଅବସ୍ଥାରେ ମଧ୍ୟ ପ୍ରାଣ ହରାଇଥିଲା। ଉତ୍ତେଜନା ପ୍ରକାଶ ପାଇଛି ଘଟଣାକୁ ନେଇ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଅନୁଗୁଳ ପଞ୍ଚମହଲା ନିକଟରେ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଟ୍ରକ୍ରେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଗାଡ଼ିରେ କ'ଣ ଅଛି ଓ କୁଆଡ଼େ ଯାଉଥିଲା ତାହା ଜଣାପଡ଼ିନାହିଁ। ରାତିରେ ଖବର ପାଇ ଅନୁଗୁଳ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ଏହି ତାଲିକାରେ ସ୍ଥାନ ପାଇଛି ଯାଜପୁର ଜିଲ୍ଲାର ବଡ଼ଚଣା ବିଧାନସଭା ଆସନ। ବଡ଼ଚଣା ଆସନରୁ ପୁନର୍ବାର ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀଙ୍କୁ ମିଳିଛି ଦଳୀୟ ଟିକେଟ୍। ପ୍ରାର୍ଥୀ ଘୋଷଣା ପରେ ଅମରଙ୍କ ସମର୍ଥକ ଶୁଭେଚ୍ଛୁ ବାଜା ବଜାଇ ବାଣ ଫୁଟାଇ ଖୁସି ମନାଇବା ସହ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେପଟେ ଅମର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସମେତ ବଡ଼ଚଣାବାସୀ ଓ ବିଜେଡିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ମତଦାନ ଲାଗି ମୟୂରଭଞ୍ଜ ପ୍ରଶାସନ କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜିଲ୍ଲାର ପ୍ରତ୍ୟେକ ବୁଥରେ ହ୍ୱିଲ୍ ଚେୟାର, ର୍ୟାମ୍ପ ଓ ବ୍ରେଲି ସ୍କ୍ରିପ୍ଟର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥରେ 2 ଜଣ ଲେଖାଏଁ ଭଲେଣ୍ଟିୟର ଦିବ୍ୟାଙ୍ଗ ଭୋଟରଙ୍କୁ ସାହାଯ୍ୟ ସହଯୋଗ ପାଇଁ ନିୟୋଜିତ ରହିବେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 19,226 ଜଣ ଦିବ୍ୟାଙ୍ଗ ଭୋଟରଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ନିକଟକୁ ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। ବିଜେପି ଛାଡ଼ିଥିବା ବରଗଡ଼ ଜିଲ୍ଲାର 9 ଜଣ ଜିଲ୍ଲା ପରିଷଦ ସଭ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ବିଜେଡି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ବିଜୟରଞ୍ଜନ ସିଂ ବରିହାଙ୍କ ଉପସ୍ଥିତିରେ ଅତାବିରା, ବରଗଡ଼, ଭେଡେନ, ବରପାଲି, ପଦ୍ମପୁର ଓ ବିଜେପୁର ବ୍ଲକର 9 ଜଣ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ଯୋଗଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ସେମାନେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ବିଜେଡିରେ ଯୋଗ ଦେଇଛନ୍ତି ପୂର୍ବତନ ବିଜେପି ଓ କଂଗ୍ରେସ କର୍ମୀ। ଜିଲ୍ଲା କଂଗ୍ରେସର ଗିରିଧାରୀ ପତି ନିକଟରେ ଦଳରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ହେଲେ ସେଠାରେ ତାଙ୍କ ଦାଦା ବାସୁଦେବ ପତିଙ୍କୁ ବିଧାୟକ ଟିକେଟ୍ ନ ଦେଇ ପାତର ଅନ୍ତର କରାଯିବାରୁ ସେ ନିଜ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ଗିରିଧାରୀ ପତି ପୂର୍ବରୁ ଜିଲ୍ଲା ପରିଷଦ ସଭ୍ୟ, ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଥିଲେ। ଗିରିଧାରୀ ପତିଙ୍କର ସାଂଗଠନିକ ଦକ୍ଷତା ଥିବାରୁ ବିଜେଡି ଏହାର ଫାଇଦା ପାଇବ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି ତଥା ସାଂସଦ କଳିକେଶ ନାରାୟଣ ସିଂଦେଓ।
ବଲାଙ୍ଗୀର ଜିଲ୍ଲା ବିଜେପିରେ ଯୋଗଦେଲେ ଟିଟଲାଗଡ଼ ଏନ୍ଏସିର ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଶେଖର ଦାସ ଓ ତାଙ୍କ ସମର୍ଥକ। ଜିଲ୍ଲା ବିଜେଡି ସଭାପତିଙ୍କ ଏକଚାଟିଆ ମନୋବୃତ୍ତି ଯୋଗୁଁ ସେମାନେ ନିଜ ଦଳ ଛାଡ଼ିଥିବା କହିଛନ୍ତି। ମିଶ୍ରଣ ସଭାରେ ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂହଦେଓ, ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂହଦେଓ ପ୍ରମୁଖ ଉପସ୍ଥିତ ରହି ଶୁଭ୍ରାଂଶୁ ଶେଖର ଦାସଙ୍କର ଯୋଗଦାନ ଦଳ ପାଇଁ ଶୁଭଙ୍କର ହେବ ବୋଲି କହିଛନ୍ତି। ଜଣେ ଡାକ୍ତର ହିସାବରେ ସୀମିତ ସ୍ଥାନରେ ସୀମିତ ଲୋକଙ୍କର ସେବା କରୁଥିଲି, ହେଲେ ଏବେ ରାଜନୀତି ଜରିଆରେ ସମ୍ପୂର୍ଣ୍ଣ ଜିଲ୍ଲାବାସୀଙ୍କର ସେବା କରିବାକୁ ମିଳିବ ସୁଯୋଗ। କେନ୍ଦୁଝର ଲୋକସଭା ଆସନରୁ ଟିକେଟ୍ ମିଳିବା ପରେ କଂଗ୍ରେସ ପ୍ରାର୍ଥୀ ଡାକ୍ତର ଫକୀରମୋହନ ନାୟକ ଏଭଳି ମତ ଦେଇଛନ୍ତି। ପୁଣି ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ ହେଉଥିବା ବେଳେ ଲୋକଙ୍କ ସମସ୍ୟାର ଅନ୍ତ ହେଉନାହିଁ। ତେଣୁ ବିଜୟ ଲାଭ ପରେ ଯଥାସମ୍ଭବ ଲୋକଙ୍କ ସମସ୍ୟାର ସମାଧାନ ଦିଗରେ କାମ କରିବେ ବୋଲି ସେ କହିଛନ୍ତି। ନୟାଗଡ଼ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଇରାନୀ ରାୟ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଇରାନୀ ରାୟ ଓ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ଦଳୀୟ କର୍ମୀଙ୍କ ସହ ବିଜେପୁର ଛକରୁ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନୟାଗଡ଼ ନିର୍ବାଚନ ମଣ୍ଡଳୀର ଭୋଟର ଓ ରାଜ୍ୟ ବିଜେପି ଉପସଭାପତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ସହଯୋଗ ବଳରେ ଏଥର ନୟାଗଡ଼ରେ ପଦ୍ମ ଫୁଟିବ ବୋଲି ସେ ଆଶା ରଖିଛନ୍ତି। ବିଜେପି କ୍ଷମତାକୁ ଆସିଲେ ବନ୍ଦ ପଡ଼ିଥିବା ନୟାଗଡ଼ ଚିନିକଳକୁ ପୁଣି କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଇରାନୀ ରାୟ। ବିନା ଅନୁମତିରେ ବିଜେଡିର ପ୍ରଚାର କରୁଥିବା ଦୁଇ ଗାଡ଼ିକୁ ସିଜ୍ କରିଛି ରାଉରକେଲା ଫ୍ଲାଇଂ ସ୍କ୍ୱାଡ୍। ଆମ୍ବ ବଗାନ, ଗଜପତି ମାର୍କେଟ ଓ ବାସନ୍ତୀ ଛକରୁ ଏହି ଦୁଇଟି ଗାଡ଼ିକୁ ସିଜ୍ କରାଯାଇଛି। ଜବତ ହୋଇଥିବା ଦୁଇଟି ଗାଡ଼ିରୁ ଗୋଟିଏକୁ ସେକ୍ଟର 19 ଥାନାରେ ରଖାଯାଇଥିବା ବେଳେ ଅନ୍ୟଟିକୁ ଉଦିତନଗର ଥାନାରେ ରଖାଯାଇଛି। 2009ର ବିଜେତା ବିଭୂତି ଭୂଷଣ ବଳବନ୍ତରାୟ ଜଟଣୀର ବିଜେଡି ବିଧାୟକ ପ୍ରାର୍ଥୀ ଘୋଷଣା ହେବା ପରେ ତାଙ୍କ ବାସଭବନରେ ଲାଗିଛି ପ୍ରଶଂସକଙ୍କ ଭିଡ଼। ଏଥର ନିର୍ବାଚନରେ ସେ ବି ବହୁମତରେ ବିଜୟ ହେବେ ବୋଲି ଦୃଢ଼ତାର ସହ କହିଛନ୍ତି ବିଭୂତି। ସେହିପରି ଦାରୁଠେଙ୍ଗର ଡମ୍ପିଂୟାର୍ଡ ସମସ୍ୟା, ଜଟଣୀର ଜଗନ୍ନାଥ ଜମି ସମସ୍ୟା ଓ ବେକାରୀ ସମସ୍ୟା ସମାଧାନ ଉପରେ ବିଶେଷ ଧ୍ୟାନ ଦେବେ ବୋଲି ସେ କହିଛନ୍ତି। ସମୟ ହେଉଛି ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।